ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ଆପଣମାନଙ୍କୁ ନେଇକି ଯାଜପୁର ରୋଡ଼ର ପ୍ରସିଦ୍ଧ ସରୋବର ପୀଠ। ତ ଇଏ ହେଉଛି ଏଠି ପଞ୍ଚୁ ପାଣ୍ଡବ ଲୁଚିଥିଲେ, ସରି, ପଞ୍ଚୁ ପାଣ୍ଡବଙ୍କ ଭୟରେ ଦୁର୍ଯ୍ୟୋଧନ ଲୁଚିଥିଲେ। ତ ମୁଁ ଆପଣଙ୍କୁ ଦେଖେଇଦେବି ସେପଟେ କେଉଁଠି ଲୁଚିଥିଲେ। ସେପଟେ ଆମ୍ବ ଗଛ ତୋଟା ଅଛି, ସେ ତୋଟାରେ ସେଇଠି ସବୁ ମେଳା ବସେ, ବଡ଼ ମେଳା ବସେ ସେଠି। ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ତ ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିର ଆଡ଼େ ଟିକେ ବୁଲି ଆସିବା, ଦର୍ଶନ କରି ଆସିବା, ଚାଲନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲେ ମନ୍ଦିରରେ। ତ ଇଏ ବଉଳ ଗଛଟି, ଏଇ ସାଇଡ଼୍ରେ ଯେତେବେଳେ ସରୋବର, ବ୍ୟାସ ସରୋବର ହୁଏ, ସେତେବେଳେ ମେଳା ଏଠି ବସେ, ଯେଉଁ ସାମଗ୍ରୀ ମିଳେ, ଭୋଗରାଗ। ତ ସେଠି ବାବାମାନେ ଯେତେବେଳେ ଯଜ୍ଞ କରନ୍ତି, ବାବାମାନେ ସେପଟେ ରୁହନ୍ତି। ଇଏ ହେଉଛି ଆମର ମନ୍ଦିର ବ୍ୟାସ ସରୋବରର। ତ ଇଏ ପଞ୍ଚୁ ପାଣ୍ଡବ, ଭୀମ, ଇଏ ଯୁଧିଷ୍ଠିର, ଇଏ ନକୁଳ, ଇଏ ଶ୍ରୀକୃଷ୍ଣ, ଇଏ ଅର୍ଜୁନ, ଇଏ ସହଦେବ। ତ ଲକ୍ଷ୍ମୀଙ୍କ ଶରଣରେ ଦୁର୍ଯ୍ୟୋଧନ ଥିଲେ। ଇଏ ହେଉଛି ଗୁପ୍ତଗଙ୍ଗା। ତ ଏଇ ପଞ୍ଚୁ ପାଣ୍ଡବଙ୍କ ଭୟରେ ଦୁର୍ଯ୍ୟୋଧନ ଏଇଠି ଲୁଚିକି ରହିଥିଲେ। ଆଉ ଭୂମି ଏକାଦଶୀ ଦିନ ଏଠିକି ଲୋକ ସବୁ ବୁଡ଼ ଦେଲେ କୁହନ୍ତି କି ପୁଣ୍ୟ ଅର୍ଜନ ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବ୍ୟାସ ସରୋବରର ରାସ୍ତା। ତ କାଲି ଏଇଠି ମିଟିଂ ହେଇଥିଲା। ଗଭର୍ଣ୍ଣମେଣ୍ଟରୁ 64 କୋଟି ସାଙ୍କସନ୍ ହେଇଛି। ଆହୁରି ଉନ୍ନତ ଧର ହେବ ସରୋବର, ବ୍ୟାସ ସରୋବର। ତ ଦେଖିବା ଆଗକୁ କ'ଣ ହେବ। ତ ଦେଖନ୍ତୁ, କେତେ ବଡ଼ ଏରିଆରେ ଏଇଠି ମେଳା ବସେ, ବହୁତ ବଡ଼ ଏରିଆରେ ମେଳା ବସେ। ଏ ଜାଗା ଦେଖନ୍ତୁ, ଦେଖନ୍ତୁ, ଏପଟେ ବି ବସେ, ଏପଟେ ବି ବସେ, ରାସ୍ତାରେ ବି ବସେ। ଫ୍ରେଣ୍ଡସ୍, ଦେଖନ୍ତୁ, ରାସ୍ତା ଆସିବେ ବି, ଏଣ୍ଟ୍ରି କରିବେ ବି, ଦି ସାଇଡ଼୍ରେ ଦୋକାନ ଥିବ। ଏପଟେ ବି ବସେ ଏଇ ବାଟଟା, ଏଠି ବି ମେଳା ବସେ। ଆଉ ଏ ଦେଖନ୍ତୁ, କେତେ ବଡ଼ ଏରିଆରେ ମେଳା ବସେ। ଇଏ ହେଉଛି ଭୂମି ଏକାଦଶୀରେ ଏଠି ମେଳା ବସେ। 9-10 ଦିନ ଯାକ ଏଇଠି ସରୋବର ବସିବ। ବହୁତ ଜାଗାରୁ ଲୋକ ଆସନ୍ତି, ସବୁ ବସ୍ କରିକି ଲୋକ ଆସନ୍ତି। ଦେଖନ୍ତୁ, କେତେ ବଡ଼ ଏରିଆ। ଏଠି ବୁଲି ବୁଲି ଆମ ଗୋଡ଼ ଥକିଯାଏ, ଫିର୍ ବି ଆମକୁ ବହୁତ ମଜା ଲାଗେ ସରୋବର ବୁଲିବାକୁ। ତ ଆମେ ଆସି ଯାଇଥିବୁ ଦିନରୁ, ଦିନ 2ଟା 3ଟାରୁ ଖାଇକି ପିଇକି ଘରୁ ବାହାରି ଯାଇଥିବୁ, ତାପରେ ରାତି ହେଇଯିବ ଯାଉ ଯାଉକା। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଭିତରକୁ ଦେଖେଇଦେବି।
ବ୍ୟାସ ସରୋବର ଦେଖେଇଦେଲି, ବୁଲେଇଦେଲି, ଆର ହିଷ୍ଟ୍ରି ବିଷୟରେ ବି ଆପଣମାନଙ୍କୁ ଜଣେଇଦେଲି। ତ ଏବେ ଆମେ ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ସୋ ବାଏ।